ନିର୍ବାଚନ କେହି ବି ହାରିବା ପାଇଁ ଖେଳନ୍ତି ନାହିଁ କିମ୍ବା ମଇଦାନକୁ ଓହ୍ଲାନ୍ତି ନାହିଁ। ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ମାନସିକ ଭାବରେ ଏହି ପ୍ରକାରରେ ପ୍ରସ୍ତୁତ ଥାନ୍ତି ଯେ ସେମାନେ ବି କହିବେ ଯେ ଆମେ ବହୁ ସଂଖ୍ୟାରେ ନିର୍ବାଚନ ଜିତିବୁ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସର କଥା ଆସୁଛି, ନୂଆପଡ଼ା ଉପନିର୍ବାଚନକୁ ଓହ୍ଲେଇବେ ଆଉ କହିବେ ଆମେ ହାରିଯିବୁ, ଏକଥା ତ ହବନି। ଅନେକ ପ୍ରକାର ଆକଳନ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ସରକାରୀ ଦଳ, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ ନୂଆପଡ଼ାରେ ଗୋଟିଏ ଶକ୍ତିଶାଳୀ ପୋଜିସନିଂରେ ରହିଛି। କିନ୍ତୁ ଏହି ସମୟରେ ରାଜ୍ୟ ପାଇଁ ସବୁଠାରୁ ଜରୁରୀ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ମୋହନ ଆଉ ନବୀନ ପଟ୍ଟନାୟକଙ୍କର ସିଧା ଲଢ଼େଇ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି। ଏଥର ଆଉ କୌଣସି ପ୍ରକାରରେ ସାଲିସ ନାହିଁ। ଏଥର ମୋହନ ସିଧା ଫେସ୍ କରିବେ ନବୀନକୁ, ନବୀନ ସିଧା ଫେସ୍ କରିବେ ମୋହନ ମାଝୀଙ୍କୁ। ଏଥର ସବୁ ପ୍ରକାରରେ କଥା ଛିଡ଼ିଯିବ ଯେ କିଏ 1 ନମ୍ବର ଆଉ କିଏ 2 ନମ୍ବର, କାହାର ଦବଦବା ଏବେ ଅଛି ଏବଂ କାହାର ଦବଦବା ଭବିଷ୍ୟତରେ ରହିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତାର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଜଣେ ସରକାରୀ ଦଳ ଏବଂ ଆଉ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ। ଜଣେ ସରକାରୀ ଦଳରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଚେହେରା, ଆଉ ଜଣେ 24 ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଚେହେରା। ଏଇ ଦୁଇ ଚେହେରା ଯେତେବେଳେ ଉପନିର୍ବାଚନରେ ସାମ୍ନାସାମ୍ନି କରିବେ ନା, ସେତେବେଳେ ରାଜ୍ୟ ରାଜନୀତି ପ୍ରଭାବିତ ହେବ ଏବଂ ରାଜ୍ୟ ରାଜନୀତିରେ ଅନେକ ଅଙ୍କ ଏବଂ ସମୀକରଣ ସାମ୍ନାକୁ ଆସିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନୂଆପଡ଼ା ଉପନିର୍ବାଚନରେ ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ତିନି ରାଜନୈତିକ ଦଳର ଭବିଷ୍ୟତ ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ କ'ଣ କରିବ, ପୌର ନିର୍ବାଚନରେ କ'ଣ କରିବ, 2029 ନିର୍ବାଚନରେ କ'ଣ କରିବ, ତାର ସଂକେତ ଆଜିଠାରୁ ଆପଣ ପାଇଯିବେ। ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ପ୍ରମାଣିତ କରିଦେବେ ଯେ ଭବିଷ୍ୟତରେ ବିଜୁ ଜନତା ଦଳ କୋଉ ଖେଳ ଖେଳିବା ପାଇଁ ଯାଉଛି। ନିର୍ବାଚନ ମଇଦାନରେ ସେମାନେ ରହିବେ ନା ସତରେ କୌଣସି ପ୍ରକାର ଡିଲ୍ ଦିଲ୍ଲୀରେ ହୋଇଛି। ମୁଁ ଆଗରୁ କହି ରଖିଛି, କୌଣସି ଜଣେ ବି ପ୍ରାର୍ଥୀ ହାରିବା ପାଇଁ ମ୍ୟାଚକୁ ଓହ୍ଲେଇବେ ନାହିଁ। ସମସ୍ତଙ୍କ ମନରେ ଗୋଟିଏ ନା ଗୋଟିଏ ଚାନ୍ସ ଥିବ, ଯଦି ଜିତୁ ଜିତୁ ଜିତୁଯାଏ, ଯଦି ଜିତୁ ଜିତୁ କୌଣସି ପ୍ରକାର ଚମତ୍କାର ହେଇଯାଏ। କାରଣ ଆପଣ ମ୍ୟାଜିକ ଷ୍ଟିକ୍ ଆଣିକିରି ଧରିଲେ ବି ଲୋକମାନଙ୍କର ମନକୁ ଜାଣିନାହାନ୍ତି। ବିଜୁ ଜନତା ଦଳ 2024 ମସିହାରେ କ'ଣ ଟଙ୍କା ଖର୍ଚ୍ଚ କରିନଥିବ ନା ଇଲେକ୍ସନ ମ୍ୟାନେଜମେଣ୍ଟ କରିନଥିବ? ଯଦି 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିପାରୁଛି, ତାହେଲେ 2025 ମସିହାରେ ଉପନିର୍ବାଚନରେ କିଛି ବି ହେଇପାରେ। ଆଉ ପୂର୍ବରୁ ଉପନିର୍ବାଚନରେ କ'ଣ ହଉଥିଲା ଆପଣ ଜାଣିଛନ୍ତି। ଗୋଟିଏ ପଟେ ନିର୍ବାଚନ ରଣନୀତି ଏକପାଖିଆ ଥିଲା ଏବଂ 2 ନମ୍ବର ଗେମ୍ରେ ଯେଉଁମାନେ ରହୁଥିଲେ ନା, ସେମାନେ ବହୁତ ଦୂରରେ ରହୁଥିଲେ। ତ କିଛି ଦିନ ପୂର୍ବରୁ ଜଣା ପଡ଼ିଯାଉଥିଲା ଯେ ମ୍ୟାଚଟି ଏକପାଖିଆ ହେଉଛି। କିନ୍ତୁ ଏଥର ନିର୍ବାଚନରେ କୌଣସି ଗୋଟିଏ ବି ରାଜ୍ୟର ବ୍ୟକ୍ତିଙ୍କୁ ଆପଣ ଯଦି ପଚାରିବେ ଯେ ନିର୍ବାଚନ ଫଳାଫଳ କ'ଣ ହେବ, ସେ 2 ମିନିଟ୍ ଅପେକ୍ଷା କରିବ, ସେ ସିଧା ସିଧା ଉତ୍ତର ଦେଇପାରିବ ନାହିଁ। କାରଣ ଏଥର ସମୀକରଣ କିଛି ଅଲଗା ହେବା ପାଇଁ ଯାଉଛି। ଆଉ ଯେଉଁ ସମୟରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇବେ, ସେହି ସମୟରେ ଲଢ଼େଇ ଜୋରଦାର ହେବ। ଏବଂ ଏହି ସମୀକରଣ ଏବଂ ଏହି କଥାକୁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି କିଛି ତଥ୍ୟ ଦେଇ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନ ନବୀନ ଲଢ଼େଇରେ ସତରେ କିଏ ଜିତିବ? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣମାନେ ଆପଣଙ୍କର ମତାମତ ଦେବେ, କିନ୍ତୁ ମତାମତ ପଛରେ ଗୋଟିଏ ଯୁକ୍ତି ବି ଲେଖିବେ ଯେ ମୋହନ ନବୀନ ଲଢ଼େଇରେ ସତରେ କିଏ ଜିତିବା ପାଇଁ ଯାଉଛନ୍ତି। ଏଥର ନୂଆପଡ଼ା ଉପନିର୍ବାଚନ କୋଉ ରଣନୀତି ଦେଖିବ, କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଥରେ କହି ରଖିବି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟିଏ ଚେହେରା ଲୋକମାନଙ୍କ ଆଗରେ ରଖାଯାଇଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କର କଥା ଶୁଣନ୍ତି, ଲୋକମାନଙ୍କର କଥାକୁ ସିଧାସଳଖ ଭାବରେ ଶୁଣି ତାଙ୍କର କଥାକୁ ବୁଝନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ଏବେ ପର୍ଯ୍ୟନ୍ତ ଦବଦବା ଯାଇନାହିଁ, ଲୋକମାନଙ୍କ ମନରେ ତାଙ୍କ ପ୍ରତି ବି ସିମ୍ପାଥି ରହିଛି ଏବଂ ଲୋକପ୍ରିୟତା ଥାଉ କିମ୍ବା ନଥାଉ ତାଙ୍କୁ ଦେଖିବା ପାଇଁ ଲୋକମାନେ ଭିଡ଼ ଜମେଇବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ଏବଂ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ମଇଦାନରେ ରହିଛନ୍ତି, ସେତେବେଳେ ଗେମ୍ ବରାବର ହେବା ପାଇଁ ଯାଉଛି ଏବଂ ଏଇ ଗେମ୍ କୋଉ ପ୍ରକାରରେ ଖେଳାଯିବ ତାହା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଗୋଟିଏ ପଟେ ମୋହନ ମାଝୀ ସରକାରୀ ଯୋଜନାକୁ ସାଙ୍ଗରେ ନେଇଯିବେ, ନିଜର ଲୋକଙ୍କ ମୁଖ୍ୟମନ୍ତ୍ରୀ ଚେହେରାକୁ ଲୋକଙ୍କ ସାମ୍ନାକୁ ନେଇକରି ଯିବେ। ଅନ୍ୟପଟେ ସରକାରୀ ଦଳର ଶକ୍ତି ନେଇକରି ଯିବେ। ସବୁଠାରୁ ବଡ଼ କଥା ଯେ ପୁରା ଯେତେବେଳେ ସିଷ୍ଟମ କାମ କରୁଛି ଆଉ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ସେହି ସମୟରେ ସଂଗଠିତ ହୋଇ ଲଢ଼ିବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ରଣନୀତି ଅନୁଯାୟୀ ଜୟ ଢୋଲକିଆ ଏବେ ବିଜେପିରେ ରହିଛନ୍ତି ଏବଂ ଜୟ ଢୋଲକିଆକୁ ଅଣାଯାଇଛି, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ ଲୋକପ୍ରିୟ ନେତା ନୂଆପଡ଼ାର, ତାଙ୍କ ଭୋଟରୁ କିଛି ଅଂଶ ଭାରତୀୟ ଜନତା ପାର୍ଟି ନିଜ ହିସାବରେ ବ୍ୟବହାର କରିବ। ବା ଏତିକି ସବୁ ପଏଣ୍ଟକୁ ନେଇ ମୋହନ ମାଝୀ ମଇଦାନକୁ ଓହ୍ଲେଇବେ। ଅନ୍ୟପଟେ ନବୀନ ପଟ୍ଟନାୟକ କ'ଣ ନେଇ ମଇଦାନକୁ ଓହ୍ଲେଇବେ ତାହା ବି ଗୁରୁତ୍ୱ ରଖୁଛି। ନବୀନ ପଟ୍ଟନାୟକ ବି ଜାଣିଛନ୍ତି ଯେ ସିମ୍ପାଥି କାର୍ଡ କେମିତି ଖେଳାଯାଏ। ନବୀନ ପଟ୍ଟନାୟକ ଏଥର ଆଉ ଗୋଟିଏ ସିମ୍ପାଥି କାର୍ଡ ନେଇ ମଇଦାନକୁ ଓହ୍ଲେଇ ପାରନ୍ତି। କ'ଣ ସେ କାର୍ଡ? କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏବେ ବି ଲୋକମାନଙ୍କର ଭିଡ଼ ଜମେ। ନବୀନ ଫ୍ୟାକ୍ଟରକୁ ସାମ୍ନାକୁ ଆଣିପାରନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ଏଜ୍ 79 ବା 80 ହେଇସାରିଛି, ନିର୍ବାଚନରେ ହାରି ଯାଇଛନ୍ତି, ନବୀନ ବାବୁ ନୂଆପଡ଼ା ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିବ ଏବଂ ଏ ମ୍ୟାଚ୍ରେ ନବୀନ ପଟ୍ଟନାୟକଙ୍କୁ ଆମେ ସାମାନ୍ୟ ସିମ୍ପାଥି ଦେଖେଇବା କି, ଏଇ କଥା ଲୋକମାନଙ୍କ ମନକୁ ଆସିପାରେ। ଅନ୍ୟପଟେ ନବୀନ ପଟ୍ଟନାୟକ ଜୟ ଢୋଲକିଆ ଫ୍ୟାକ୍ଟରକୁ ସାମ୍ନାକୁ ଆଣିପାରନ୍ତି। କ'ଣ ସାମ୍ନାକୁ ଆଣିବେ? ଯେ ଜୟ ଢୋଲକିଆଙ୍କ ବାପା ଆମର ନିର୍ବାଚନରେ ଥିଲେ ଏବଂ ଆମ ପାର୍ଟିରୁ ଥାଇକିରି ସେ ଅନେକ ଥର ଲଢ଼ିଛନ୍ତି, ପୁଅ ଭାରତୀୟ ଜନତା ପାର୍ଟିକୁ ପଳେଇଲା। ଏଇ ଯୋଉ ବେଇମାନ ଶବ୍ଦ ବିଜୁ ଜନତା ଦଳ ବ୍ୟବହାର କରୁଛି, ସେଇ ଶବ୍ଦକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବ। ଏବଂ ଏଇ 15-16 ମାସରେ ଯେଉଁ ସବୁ ଇନସିଡେଣ୍ଟ ଘଟିଛି, ସେଇ ସବୁ ଇନସିଡେଣ୍ଟରେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ଏବଂ ସରକାରଙ୍କର କୋଉ କୋଉ ପ୍ରକାରର କାର୍ଯ୍ୟ ଲୋକଙ୍କୁ ଛୁଇଁ ପାରି ନାହିଁ, ଏ ପ୍ରକାରର କଥା ମଧ୍ୟ ନବୀନ ପଟ୍ଟନାୟକ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। ଯେଉଁମାନେ କହୁଥିଲେ ଡିଲ୍ ହେଇଯାଇଛି କିମ୍ବା କୌଣସି ପ୍ରକାରରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଠିଆ କରେଇବା ନବୀନଙ୍କ ପାଇଁ ଦୁର୍ବଳତା ବୋଲି କୁହାଯାଉଛି, ତା ଗୋଟିଏ ପଏଣ୍ଟ ହେଇପାରେ, କିନ୍ତୁ ଅନ୍ୟ ପଏଣ୍ଟରେ ଆମେ ଗୋଟିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟକୁ ଦେଇଛୁ ବୋଲି ଏ କଥା ମଧ୍ୟ ନବୀନ ପଟ୍ଟନାୟକ ଲୋକମାନଙ୍କୁ କହିପାରନ୍ତି। ଏ ସମସ୍ତ ଫ୍ୟାକ୍ଟର ମଧ୍ୟରେ ଆପଣ କେବେ ବି କହିପାରିବେ ନାହିଁ ଯେ କିଏ କାହା ଉପରେ ଭାରି ପଡ଼ିବ। ହଁ, ଗୋଟିଏ କଥା ସତ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଯିବେ, ସୁଭଦ୍ରା ଯୋଜନା ତାଙ୍କୁ କାମ ଦବ, ମାଧବ ସିଂ ହାତ ଖର୍ଚ୍ଚକୁ ନେଇ ଲୋକମାନଙ୍କ ନିକଟରେ ତଥ୍ୟ ରଖିବେ, ଆଦିବାସୀଙ୍କ ପାଇଁ କ'ଣ କଲ୍ୟାଣକାରୀ ଯୋଜନା କରାଯାଇଛି ସେ ତଥ୍ୟ ଲୋକମାନଙ୍କ ନିକଟରେ ରଖିବେ ଏବଂ ଏ କଥା ଭାରତୀୟ ଜନତା ପାର୍ଟି ପାଇଁ ସାମାନ୍ୟ ସରଳ ହେଇପାରେ। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ଯିଏ ସିମ୍ପାଥି କାର୍ଡ ଖେଳିବାରେ ମାହିର, ସେ ମଧ୍ୟ କୌଣସି ପ୍ରକାରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରନ୍ତି। ଆଉ ଗୋଟିଏ ଫ୍ୟାକ୍ଟରକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। କ'ଣ ସେ ଫ୍ୟାକ୍ଟର? ଭାରତୀୟ ଜନତା ପାର୍ଟି ଫର୍ଷ୍ଟ ଟାଇମ୍, ମୁଁ ଆଉ ଥରେ କହି ରଖିବି, ଫର୍ଷ୍ଟ ଟାଇମ୍ ଏକାକୀ ସରକାରରେ ଥିବାବେଳେ ନିର୍ବାଚନକୁ ଓହ୍ଲେଇଛନ୍ତି ପ୍ରଥମ ଥର। ଏବଂ ନବୀନ ପଟ୍ଟନାୟକ ଯେଉଁ 52 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ପୂର୍ବରୁ ଅନେକ ଉପନିର୍ବାଚନ ଦେଖି ସାରିଛନ୍ତି, କିନ୍ତୁ ପ୍ରଥମେ ସେମାନେ ସରକାରୀ ଦଳରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟରେ ରହିଛି। ଅର୍ଥାତ୍ କୁହାଯାଉଛି ସରକାରୀ କଳ କୌଶଳ ମଧ୍ୟ ବ୍ୟବହାର କରିପାରନ୍ତି ଭାରତୀୟ ଜନତା ପାର୍ଟି। ସେଇ କଳ ବିଜୁ ଜନତା ଦଳ ପାଖରେ ନଥାଇପାରେ, କିନ୍ତୁ ବିଜୁ ଜନତା ଦଳ ଜାଣିଛି ବ୍ଲକକୁ କେମିତି ଘେରାଯାଏ, ଗାଁ ଗାଁରେ ବୁଥ ବୁଥରେ କେମିତି ଲୋକଙ୍କର ଭୋଟ ନିଆଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଇ କାର୍ଯ୍ୟକୁ କରିବା ପାଇଁ ଆରମ୍ଭ କରିବ। ଗାଁ ଗାଁରେ କେମିତି ଭୋଟ ଅଣା ହେବ, ଭାରତୀୟ ଜନତା ପାର୍ଟି ସେଇ କାମ କରିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ 2024 ମସିହାରେ ବିଜୁ ଜନତା ଦଳ ନମ୍ବର 1 ଦଳ ହିସାବରେ ସେଇ ସ୍ଥାନରେ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ଥାର୍ଡ ନମ୍ବରରେ ରହିଥିଲା।
କଂଗ୍ରେସର କଥା ଯେତେବେଳେ କୁହାଯାଉଛି, 15,000 ଭୋଟ ଏବଂ ଘାସିରାମଙ୍କର 51,000 ଭୋଟକୁ ନେଇ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଆମକୁ ପ୍ରାୟ ଯଦି କୁହାଯିବ 66,000ରୁ ଅଧିକ ଭୋଟ ମିଳିପାରେ। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସକୁ ଘାସିରାମ ମାଝୀ ଆସିବା ପରେ ଏଇ ଭୋଟଟି ରହିବ ନା ସରକାରୀ ଦଳ ଏବଂ ବିରୋଧୀ ଦଳର ଭୋଟରେ ବାଣ୍ଟି ହେଇଯିବ? ଯଦି ଆଦିବାସୀ ଭୋଟର କଥା କୁହାଯାଉଛି, ଆଦିବାସୀ ଭୋଟ କଂଗ୍ରେସରୁ ଯଦି ମାଇନସ୍ ହୁଏ ତାହେଲେ ଭାରତୀୟ ଜନତା ପାର୍ଟିକୁ କେତେ ଯିବ ଏବଂ ବିଜୁ ଜନତା ଦଳକୁ କେତେ ଯିବ, ତାକୁ ନେଇକରି ବି ଆଲୋଚନା କରାଯାଉଛି। ଯଦି ବିଜୁ ଜନତା ଦଳର ଭୋଟ ଡିଭାଇଡ ହୁଏ, କଂଗ୍ରେସକୁ କେତେ ଯିବ ଆଉ ଭାରତୀୟ ଜନତା ପାର୍ଟିକୁ କେତେ ଯିବ, ତା ମଧ୍ୟ ଲୋକମାନଙ୍କର ମନକୁ ଆସୁଛି। ତେବେ ଏଇ ଗଣିତରେ ଆପଣ କେବେ ବି କହିପାରିବେ ନାହିଁ ଯେ କିଏ ଜିତିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଥର ନିର୍ବାଚନ ରୋଚକ ହେବା ପାଇଁ ଯାଉଛି ଏବଂ ଏଇ ନିର୍ବାଚନରେ ଆପଣମାନେ ହିଁ ନିଷ୍ପତ୍ତି ନେବେ ଯେ ମୋହନ ମାଝୀଙ୍କୁ ଆପଣ ନମ୍ବର 1ରେ ରଖିବେ ନା ନବୀନ ପଟ୍ଟନାୟକଙ୍କୁ ଆପଣ ନମ୍ବର 1ରେ ରଖିବେ ନା ଭକ୍ତ ଦାସ ବଡ଼ ଫ୍ୟାକ୍ଟର ନେଇ ହାତକୁ ନୂଆ ଶକ୍ତି ଦେବେ। ତା ନଭେମ୍ବର 11 ତାରିଖ ଦିନ ନୂଆପଡ଼ାର ଲୋକମାନେ ହିଁ ଚିନ୍ତା କରିବେ। ସୋସିଆଲ ମିଡିଆରେ ଆପଣ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଲୋକଙ୍କର କମେଣ୍ଟ ଦେଖୁଛନ୍ତି, କିନ୍ତୁ ନୂଆପଡ଼ାର ଜନତା କ'ଣ କହୁଛନ୍ତି ତାହା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱ ବହନ ରଖେ। ଏ ସମସ୍ତ ସମୀକରଣରେ ଆପଣଙ୍କର ମତାମତ କ'ଣ, ଆପଣ ସେ ମତାମତ ଆମକୁ ଦେଇପାରିବେ। ସମୟ ନୂଆପଡ଼ାବାସୀଙ୍କର ଗୋଟିଏ କ୍ଷୋଭ ରହିଛି ଯେ କେବଳ ଉପନିର୍ବାଚନ ସମୟରେ ରାଜଧାନୀରେ ନୂଆପଡ଼ା ନାଁକୁ ବାରମ୍ବାର ନିଆଯାଉଛି। ନୂଆପଡ଼ାର ସମସ୍ୟାକୁ ବର୍ଷ ବର୍ଷ ଧରି ନ ଦେଖିଥିବା ନେତାମାନେ ଆଜି ନୂଆପଡ଼ାକୁ ନେଇ ବିଭିନ୍ନ ସମୀକରଣ ଦେଉଛନ୍ତି। ନୂଆପଡ଼ାର କିଛି ତଥ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଏଥର ନୂଆପଡ଼ାରେ କାମ ଦବ ଯିଏ, ନୂଆପଡ଼ାରେ ଜିତିବ ସିଏ। କାମ ଦରକାର। ନୂଆପଡ଼ାରେ ପ୍ରାୟ 75,000 ଦାଦନ ଶ୍ରମିକ ପ୍ରତିବର୍ଷ ଆନ୍ଧ୍ର, ତେଲେଙ୍ଗାନା, ଆସାମ, କର୍ଣ୍ଣାଟକ, ତାମିଲନାଡୁ ଏମିତି ଅନେକ ଅଞ୍ଚଳକୁ ଚାଲିଯାଆନ୍ତି ଏବଂ ସେହି ଅଞ୍ଚଳରୁ 15,000, 20,000 ଟଙ୍କା ରୋଜଗାର କରି ମାସକୁ ମାସ ଘରକୁ ଟଙ୍କା ପଠାନ୍ତି। ଦୁଃଖରେ ରହୁଥିବା ପରିବାର ଲୋକଙ୍କର କେବଳ ଗୋଟିଏ ଦାବି, ଆମ ଅଞ୍ଚଳରେ ଆମକୁ ଯଦି କାମ ମିଳିବ ତାହେଲେ ଆମେ ଭୋଟ ଦେବୁ, ଯଦି କାମ ମିଳିବ ନାହିଁ ତାହେଲେ ଭୋଟ ଦେବୁ ନାହିଁ। କେବଳ ଚାଉଳ, ଟଙ୍କା ଏସବୁ ଦେଇ ଆପଣମାନେ ଆମକୁ ଠକି ପାରିବେ ନାହିଁ। ଏ ତଥ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ମୁଁ କହିଦେବା ପାଇଁ ଚାହିଁବି ଯେ ଅନେକ ଦାଦନ ଶ୍ରମିକ ରହିଛନ୍ତି ଯେଉଁମାନେ ଏବେ ଭୋଟ ଦେବା ପାଇଁ ଆସିବେ ଏବଂ ମନରେ ଆଶା ନେଇ ଆସିବେ ଆମକୁ ଆମ ଅଞ୍ଚଳରେ କାମ ମିଳିବ ତ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ନୂଆପଡ଼ାର କଥା କୁହାଯାଉଛି ଦର୍ଶକ ବନ୍ଧୁ, ନୂଆପଡ଼ାରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ନୂଆପଡ଼ାର କଥା କୁହାଯାଉଛି, ନୂଆପଡ଼ା ଖରିଆରକୁ ମିଶାଇଲେ ପ୍ରାୟ 75,000 ଦାଦନ ରହିଛନ୍ତି। କେବଳ ନୂଆପଡ଼ାର ଯଦି ଆମେ କଥା କହିବା, 35,000 ଦାଦନ ରହିଛନ୍ତି, ଯେଉଁମାନେ ବାହାରେ ଖଟନ୍ତି ଏବଂ ନିଜ ଜାଗାରେ କୌଣସି କାମ ପାଇପାରି ନାହାନ୍ତି କିମ୍ବା ନିଜ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇକରି କୌଣସି କାମ ପାଇପାରି ନାହାନ୍ତି। ଏମିତିକି ଛତିଶଗଡ଼ ମଧ୍ୟ ଯାଇଛନ୍ତି ଅନେକ ଲୋକ କାମ କରିବା ପାଇଁ। ସେମାନେ ତାଙ୍କର କାମ ଏବଂ ଟଙ୍କା ପାଇଁ ଏବେ ସରକାର ଉପରେ ନିର୍ଭର କରିବେ କିମ୍ବା ବିରୋଧୀ ଦଳ ଯଦି ପ୍ରତିଶ୍ରୁତି ଦେବେ ତାଙ୍କ କଥା ମାନିବେ। ନୂଆପଡ଼ାର 5 ଦୁଃଖ ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ 5 ଦୁଃଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ାର ପ୍ରଥମ ଦୁଃଖ ହେଉଛି ଦାଦନ ପଳାୟନ, ଯାହାକୁ କୁହାଯାଏ। ଦାଦନ ଖଟିବା ପାଇଁ, ଇଟା ଭାଟିରେ କାମ କରିବା ପାଇଁ, ଚାହା ବଗିଚାରେ କାମ କରିବା ପାଇଁ, କନଷ୍ଟ୍ରକ୍ସନ ବା ଘର କାମ କରିବା ପାଇଁ ଶହ ଶହ ଲୋକ ନୂଆପଡ଼ା ଛାଡ଼ି ଦିଅନ୍ତି, ହଜାର ହଜାର ଲୋକ ଛାଡ଼ି ଦିଅନ୍ତି। ଦ୍ୱିତୀୟ ତଥ୍ୟ ହେଉଛି ନୂଆପଡ଼ାରେ ଏବେ ବି ଗରିବଙ୍କ ସଂଖ୍ୟା 48ରୁ 60%, ଯେଉଁମାନେ ମାସକୁ ପ୍ରାୟ 7-8 ହଜାର ଟଙ୍କା ରୋଜଗାର କରନ୍ତି ଏବଂ ଘରେ ଅନେକ ଲୋକ ଗରିବ ଲୋକ ରହିଛନ୍ତି, ଯେଉଁମାନେ ନିର୍ବାଚନକୁ ଅପେକ୍ଷା କରିଥାନ୍ତି ଯେ ନିର୍ବାଚନରେ କିଛି ଖାଇବା ମିଳିଯିବ ଏବଂ କିଛି ଟଙ୍କା ମିଳିଯିବ। ସେଇମାନଙ୍କର ଗରିବୀକୁ କିଏ ଦୂର କରିବ? ଅନ୍ୟପଟେ ଏବେ ବି 70%ରୁ ଅଧିକ ଜମି ଚାଷ ଜମି ହୋଇଥିବା ବେଳେ ପାଣିର ଅଭାବ ନୂଆପଡ଼ାରେ ଦେଖିବା ପାଇଁ ମିଳେ। ନୂଆପଡ଼ାରେ ସ୍ୱଚ୍ଛ ପାଣି ଏବେ ବି ଲୋକଙ୍କ ପାଇଁ ଏକ ପ୍ରକାର ଆଶୀର୍ବାଦ କୁହାଯାଇପାରେ। ଯଦି ଭଲ ପାଣି ମିଳିଲା ତାହେଲେ ଆଶୀର୍ବାଦ, ଯଦି ଖରାପ ପାଣି ମିଳିଲା, ସେମାନେ ଅଭିଶପ୍ତ ଜୀବନ ସେଇଥିପାଇଁ ହିଁ ଜିଉଛନ୍ତି। ଅନ୍ୟପଟେ ଏବେ ବି ସେଇ ସ୍ଥାନରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇପାରି ନାହିଁ। ହସ୍ପିଟାଲ ମାନଙ୍କରେ ଭଲ ଡାକ୍ତର ନାହାନ୍ତି। ନୂଆପଡ଼ା ଜିଲ୍ଲାରେ ଯଦି ବଡ଼ ରୋଗ ହେଉଛି, ଆପଣଙ୍କୁ ନୂଆପଡ଼ାରେ ଭଲ ଡାକ୍ତର ମିଳିବେ ନାହିଁ। ଆପଣଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ହିଁ ପଡ଼ିବ, ଯାହାକି ଲୋକମାନଙ୍କର ସମସ୍ୟା ଅଟେ। ଆଉ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ନୂଆପଡ଼ାରେ ପ୍ରତିବର୍ଷ ହଜାର ହଜାର ପିଲା ସ୍କୁଲ ଛାଡ଼ି ଦିଅନ୍ତି। ସ୍କୁଲ ପାଠ ପଢ଼ିବା ପରେ ସେମାନେ ଆଉ କଲେଜକୁ ଯାଆନ୍ତି ନାହିଁ କିମ୍ବା ନବମ ଦଶମ ଶ୍ରେଣୀ ପରୀକ୍ଷାରେ ସେମାନେ ପରୀକ୍ଷା ଦେବା ପାଇଁ ହିଁ ଯାଆନ୍ତି ନାହିଁ, କାରଣ ରୋଜଗାରର ବୋଝ ଛୋଟ ବେଳୁ ହିଁ ତାଙ୍କ ମୁଣ୍ଡରେ ରଖାଯାଇଥାଏ। ଦାଦନ, ଗରିବୀ, ପାଣିର ଅଭାବ, ଦେହ ଖରାପ ସମସ୍ୟା ଏବଂ ସ୍କୁଲ ଛାଡ଼ନ୍ତି ପିଲା, ଏ ପ୍ରକାର ପାଞ୍ଚଟି ଦୁଃଖ ନୂଆପଡ଼ା ଦେଖୁଛି। ନିର୍ବାଚନରେ ନେତା ଯାଉଛନ୍ତି, ଭିଡ଼ ଜମୁଛି, ଜିତିବା ହାରିବାର ଯେତେବେଳେ କଥା କୁହାଯାଉଛି, ନୂଆପଡ଼ାବାସୀଙ୍କର ଏଇ ପାଞ୍ଚ ଦୁଃଖକୁ ସରକାରୀ ଦଳ ଏବଂ ବିରୋଧୀ ଦଳମାନେ ଦେଖିବେ। ପୀତବାସ ପଣ୍ଡା ଭାରତୀୟ ଜନତା ପାର୍ଟିର ଜଣେ ନେତା ତଥା ଆଇନଜୀବୀ। ମୃତ୍ୟୁର ବହୁତ ଦିନ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନାହିଁ। ପୋଲିସ ଆଜି ବଢିଆ ଗୋଟିଏ ଗେମ୍ ଲୋକମାନଙ୍କ ମନରେ ପୁରେଇଛି ଯେ ଆମେ 2 ଦିନ ଭିତରେ ପର୍ଦ୍ଦାଫାଶ କରିଦେବୁ, ଅର୍ଥାତ୍ ଆମେ ପାଇଯାଇଛୁ, ଆଉ 2 ଦିନ ଆମକୁ ସମୟ ଦିଅନ୍ତୁ କହିବା ପାଇଁ। କିମ୍ବା ଏଇଆ ହେଇପାରେ, ଲିଙ୍କର ଶେଷ ଅଧ୍ୟାୟରେ ସେମାନେ ଅଛନ୍ତି, କିନ୍ତୁ କହିବା ପାଇଁ ଆଉ 2-3 ଦିନ ସମୟ ନେଇପାରନ୍ତି। ଏ ସମସ୍ତ କଥା କୁହାଯାଉଥିବା ବେଳେ କୁହାଯାଉଛି, ପୀତବାସ ହତ୍ୟା ଷଡ଼ଯନ୍ତ୍ରରେ ବଡ଼ ନେତା ସାମିଲ ରହିଛନ୍ତି ଗଞ୍ଜାମର ଏବଂ এই ବଡ଼ ନେତା ଧରା ପଡ଼ିପାରନ୍ତି, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ହତ୍ୟା ଷଡ଼ଯନ୍ତ୍ରର କଥା କୁହାଯାଉଛି, ଆପଣଙ୍କର ମନେ ଥିବ ଯେ ଗଞ୍ଜାମରେ ପୀତବାସ ପଣ୍ଡା କେମିତି ରାତିରେ ଘରକୁ ଫେରୁଥିଲେ। ସ୍କୁଟିରେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ଧଳା ସାର୍ଟ ପିନ୍ଧି ତାଙ୍କ ପଛପଟୁ ଆସିଲେ ଏବଂ କିଛି ସମୟ ବଚସା ହେବା ପରେ କେମିତି ତାଙ୍କୁ ଗୁଳି ମାରିଦେଲେ। ଗୁଳି ମାରିବା ପରେ ସେହି ସ୍ଥାନରୁ ସେମାନେ ପଳେଇଲେ। ପୀତବାସ ପଣ୍ଡାଙ୍କୁ ଯେତେବେଳେ ଏମକେସିଜି ହସ୍ପିଟାଲ ନିଆଗଲା, ସେତେବେଳେ ସେଇ ହସ୍ପିଟାଲରେ ସେ ମୃତ୍ୟୁବରଣ କଲେ। ଆଲୋଚନା କରାଗଲା ଯେ ସେଇ ଦୁଇ ଜଣ କିଏ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ତାଙ୍କୁ ମାରିବା ପାଇଁ ସୁପାରି ଦିଆଯାଇଛି ଏବଂ ସୁପାରି ଦିଆଯାଇଥିବା ଲୋକମାନେ ବିହାରରୁ ଆସିଛନ୍ତି ଏବଂ ବିହାରରୁ ଆସି ସେମାନେ ପୀତବାସ ପଣ୍ଡାଙ୍କୁ ମାରିଛନ୍ତି। ହତ୍ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ତାକୁ ନେଇ ଆଲୋଚନା ବି କରାଗଲା। ବିଶ୍ୱସ୍ତ ସୂତ୍ରରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପୋଲିସ ଏବେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଅନେକ ନେତାଙ୍କୁ ଭେଟିଛି, ଅନେକ ନେତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଛି ଏବଂ ବଡ଼ କଥା ହେଇଛି ଯେ ପୂର୍ବତନ ଏମପି, ଏବେର ବିଧାୟକ, ଏମଏଲଏ, ମନ୍ତ୍ରୀ ଅନେକ ଲୋକଙ୍କ ପାଖକୁ ପୋଲିସ ଯାଇ ପହଞ୍ଚିଛି। ସେମାନଙ୍କ ସହିତ ସବିଶେଷ କଥା ହେବା ସହିତ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିଛି ଏବଂ ଏହି ତଥ୍ୟକୁ ଲିଙ୍କ କରି ଜଣେ ନେତାଙ୍କ ପାଖକୁ ପହଞ୍ଚିଛି ପୋଲିସ। କୁହାଯାଉଛି ଏଇ ନେତା ଜଣଙ୍କ ପୀତବାସ ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ ଏବଂ ସେଇ ନେତା ଜଣଙ୍କ ସୁପାରି ଦେଇଥିବାର କଥା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ପୀତବାସ ପଣ୍ଡାଙ୍କର କଥା କୁହାଯାଉଛି ନା, ପୀତବାସ ପଣ୍ଡା ଗୋଟିଏ ବଡ଼ କାମ କରିଥିଲେ। ଅନେକ ତଥ୍ୟ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବା ସହିତ ଅନେକ ତଥ୍ୟ ଭିତିରି ଭାବରେ ରଖିଥିଲେ। କୁହାଯାଉଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ବଡ଼ ନେତା ଏବଂ ବଡ଼ ଲୋକ, ବଡ଼ ଶିଳ୍ପପତି ମାନଙ୍କର ଅନେକ ତଥ୍ୟ ପୀତବାସ ପଣ୍ଡାଙ୍କ ପାଖରେ ଥିଲା। ଅନେକ କ୍ରସର ମାଲିକ, ଅନେକ କନଷ୍ଟ୍ରକ୍ସନ ମାଲିକ, ଅନେକ ବିଲ୍ଡରଙ୍କର ତଥ୍ୟ ମଧ୍ୟ ସେ ପାଖରେ ରଖିଥିଲେ। ପଇସା କାରବାର ହୁଏ ଏବଂ ରାଜନୀତି ଯେତେବେଳେ ଆଗକୁ ଯାଏ, ସେହି ସମୟରେ କଣ୍ଟାମାନଙ୍କୁ ରାସ୍ତାରୁ ହଟେଇ ଦିଆଯାଏ ଏବଂ କୁହାଯାଉଛି ପୀତବାସ ପଣ୍ଡା ଅନେକ ଲୋକଙ୍କ ରାସ୍ତାର କଣ୍ଟା ଥିଲେ ଏବଂ ଏହି କଣ୍ଟାକୁ ହଟେଇବା ପାଇଁ କିଛି ନେତା ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥାଇ ପାରନ୍ତି ବୋଲି ଆଲୋଚନା କରାଯାଉଛି। ଟଙ୍କା କାରବାର ହୋଇଛି, ସୁପାରି କିଲରମାନଙ୍କୁ ଡକାଯାଇଛି, ସେମାନଙ୍କୁ ଟଙ୍କା ଦିଆଯାଇଛି ଏବଂ ତଥ୍ୟ ଯେପରି ସାମ୍ନାକୁ ନ ଆସିବ ତାକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଏବଂ ପୋଲିସର କହିବା ଅନୁଯାୟୀ ଆଉ 2 ଦିନ ଭିତରେ ତଥ୍ୟ ସାମ୍ନାକୁ ଆସିଯିବ। ପୋଲିସ ଉପରେ ଆମର ବିଶ୍ୱାସ ରହିଛି ଯେ 2 ଦିନ ସମୟ ଦେଇଛନ୍ତି, ଏଇ 2 ଦିନ 4 ଦିନ ନ ହଉ, ଏ 2 ଦିନ 2 ମାସ ନ ହଉ, ଏ 2 ଦିନ 2 ବର୍ଷ ନ ହଉ, 2-3 ଦିନ ମଧ୍ୟରେ ସବୁ ତଥ୍ୟ ଜନତାଙ୍କ ନିକଟରେ ରଖାଯାଉ। କାରଣ ବ୍ରହ୍ମପୁରବାସୀ ଏବେ ବି ଚିନ୍ତିତ ରହିଛନ୍ତି ଯେ ସେମାନଙ୍କର ଯେଉଁ ନେତା ରହିଥିଲେ, ସେମାନଙ୍କର ଯେଉଁ ବ୍ରହ୍ମପୁରର ଲୋକ ରହିଥିଲେ, ସନ୍ଧ୍ୟା ବେଳଟାରେ ବା ରାତି 8ଟା 9ଟାରେ ତାଙ୍କୁ ରାସ୍ତାରେ କିଏ ମାରିଦେଲା। ଏହି ଭୟଭୀତ ଅବସ୍ଥାରେ ଥିବା ବ୍ରହ୍ମପୁରବାସୀଙ୍କୁ ଏବଂ ଗଞ୍ଜାମବାସୀକୁ ଏହାର ଉତ୍ତରର ଆବଶ୍ୟକତା ରହିଛି। ଆଶା କରିବୁ 2 ଦିନ ମଧ୍ୟରେ ଉତ୍ତର ସେମାନେ ପାଇଯିବେ।
କରିବ ରସୁଣର କମାଲ। ରସୁଣ ଆପଣଙ୍କର ପ୍ରତ୍ୟେକ ତରକାରୀରେ ବ୍ୟବହାର ହୁଏ। ଚିକେନ, ମଟନ ଠାରୁ ଆରମ୍ଭ କରି ଆପଣମାନେ ତରକାରୀକୁ ସୁସ୍ୱାଦ କରିବା ପାଇଁ ପିଆଜ ଏବଂ ରସୁଣର ବ୍ୟବହାର କରନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରସୁଣ ସମ୍ପର୍କରେ ସାରା ବିଶ୍ୱରେ ଶହ ଶହ ପେପର ପବ୍ଲିଶ କରାଯାଇଛି, ଯେଉଁ ପେପରରେ ରସୁଣର ଆପଣଙ୍କର ଯେତେବେଳେ ଜାଣିବେ ଯେ ରସୁଣ କ'ଣ କ'ଣ କମାଲ କରିପାରେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ବିଭିନ୍ନ ତଥ୍ୟ ଅନୁଯାୟୀ ଯଦି ଆପଣ ସକାଳୁ ଖାଲି ପେଟରେ 2ରୁ 3 କୋଲା ରସୁଣ ଖାଉଛନ୍ତି, ସେତେବେଳେ ତାହା ଶରୀରର ଇମ୍ୟୁନ୍ ସିଷ୍ଟମକୁ 3 ଗୁଣ ଅଧିକ ଶକ୍ତିଶାଳୀ କରିଥାଏ। ଏବଂ ଆପଣ ଯଦି ଏହି କାର୍ଯ୍ୟକୁ ପ୍ରାୟ 2ରୁ 3 ବର୍ଷ ଧରି ଲଗାତାର ଭାବରେ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଆଣ୍ଟିବାୟୋଟିକ୍ କେବେ ଆସିବ ନାହିଁ। ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇ ଯେଉଁ ରିସର୍ଚ୍ଚ କରାଯାଇଛି, ସେଇ ରିସର୍ଚ୍ଚରେ ଏଇ କଥା ସାମ୍ନାକୁ ଆସିଛି ଯେ ଯେଉଁମାନେ ଲଗାତାର ପ୍ରତିଦିନ ସକାଳେ ଖାଲି ପେଟରେ ରସୁଣ ଖାଆନ୍ତି, ତାଙ୍କ ଘରକୁ ଆଣ୍ଟିବାୟୋଟିକ୍ ଆସିନାହିଁ। ସେମାନଙ୍କୁ ଯଦି ଜ୍ୱର ହେଇଛି, ସେମାନଙ୍କୁ ଆଣ୍ଟିବାୟୋଟିକ୍ ଖାଇବା ପାଇଁ ପଡ଼ିନାହିଁ। ସେମାନେ କେବଳ ପ୍ୟାରାସିଟାମଲ ଖାଇକିରି ଭଲ ହେଇଯାଇଛନ୍ତି। ଜ୍ୱର ବେଶୀ ଦିନ ରହିନାହିଁ। ଅନେକ ରୋଗ ତାଙ୍କ ଶରୀରକୁ ଛୁଇଁ ପାରିନାହିଁ। କୁହାଯାଉଛି, 5 ବର୍ଷରୁ ଅଧିକ ଥିବା ପ୍ରତ୍ୟେକ ପିଲା ପ୍ରତିଦିନ ରସୁଣକୁ ବ୍ୟବହାର କରିପାରିବେ। ଏବଂ ଡାକ୍ତରମାନେ ଏହା ବି କହିଛନ୍ତି ଯେ ଭାରତରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ, ସେମାନେ କିନ୍ତୁ ରସୁଣକୁ ମେଡିସିନ ଭାବି ଯଦି ପ୍ରତିଦିନ ସକାଳୁ ଖାଇବେ, ତାଙ୍କ ଶରୀରର ଅଧା ରୋଗ ଭଲ ହେଇଯିବ। ନିଜ କିଚେନରେ, ନିଜ ରୋଷେଇ ଘରେ ଥିବା ଏଇ ମହୌଷଧି ବିଷୟରେ ଆମର ଅଧିକ ଧ୍ୟାନ ନଥାଏ। ହଠାତ୍ ଅନେକ ଲୋକ ଆସି କହନ୍ତି ଯେ ସକାଳୁ ରସୁଣ ଖାଇବା କଥା, ରସୁଣ ତେଲ ଗୋଡ଼ରେ ଲଗେଇବା କଥା, ଏସବୁ କଥା ଆମ କାନରେ ପଡ଼େ। କିନ୍ତୁ ୟା ପଛରେ ଥିବା ବୈଜ୍ଞାନିକ ଚିନ୍ତାଧାରାକୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନାହେଁ। ଯେଉଁ ରସୁଣକୁ ଆମେ ଦେଖି ହେୟ ଜ୍ଞାନ କରୁ, ସେଇ ରସୁଣକୁ ନେଇ ହଜାର ହଜାର ପେପର ପବ୍ଲିଶ ହେବା ସହିତ ଅନେକ ଲୋକ ଏଥିରେ ପିଏଚଡି ବି କରିଛନ୍ତି ଏବଂ ଏଇ ପିଏଚଡି ପେପର ବିଶ୍ୱର ଅନେକ ମେଡିସିନାଲ ପ୍ଲାଣ୍ଟ ମାନଙ୍କରେ ବ୍ୟବହାର କରାଯାଏ। ଏବଂ ଆମେ ଯାହାକୁ ଆୟୁର୍ବେଦ କହୁ, ତାକୁ ସାଇଣ୍ଟିଫିକ ଫ୍ୟାକ୍ଟର କହି ପ୍ରାୟ ବିଶ୍ୱର ଅନେକ ଦେଶରେ ଏହି ରସୁଣକୁ ସକାଳେ ବ୍ୟବହାର କରାଯାଏ ଏବଂ ଅନେକ ଖାଦ୍ୟରେ ବ୍ୟବହାର କରାଯାଏ। ଦର୍ଶକ ବନ୍ଧୁ, କିନ୍ତୁ ରସୁଣରେ ଯେତେବେଳେ ଆମେ ତେଲ ଅଧିକ ବ୍ୟବହାର କରୁଛୁ, ସେତେବେଳେ ରସୁଣ ବିଷ ପାଲଟି ଯାଏ। ସନ୍ତୁଳା ଏବଂ ଖାଲି ରସୁଣକୁ ଛାଡ଼ିଦେଲେ ରସୁଣକୁ ଅଧିକ ତେଲରେ ଭାଜିଲେ ଏହା ବିଷ ପାଲଟିଯାଏ। ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରସୁଣ ସମ୍ପର୍କରେ ଏ ତଥ୍ୟ ଆପଣଙ୍କୁ ଭବିଷ୍ୟତରେ କାମ ଦେବ, ଏ ପ୍ରକାରର ଆଶା କରି ଅସଲ କଥାକୁ ଏଇଠି ରଖୁଛି।